ଜୟ ଜଗନ୍ନାଥ। ଅଭିପ୍ତା ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆମର ଅକ୍ଟୋବର ମାସ ପାଇଁ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାସିକ ପାଠ୍ୟ ଖସଡ଼ା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଇଏ ରହିଛି ଶିଶୁ ବାଟିକାର ଶିକ୍ଷଣ ଦିଗ ଗୁଡ଼ିକ ରହିଛି, ଶିକ୍ଷଣ ଫଳାଫଳ ରହିଛି ଏବଂ କାର୍ଯ୍ୟ ସଂଖ୍ୟା ରହିଛି। ଆମର ଶିଶୁ ବାଟିକା ପାଇଁ ଶାରୀରିକ ବିକାଶ ରହିଛି CG 1, 1.3, C 1.3, C 1.4, C 1.5। ଏଥିପାଇଁ ଆପଣମାନେ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 46କୁ ନେବେ। ତାପରେ ଆସିଲା ସାମାଜିକ, ଆବେଗିକ, ନୈତିକ ବିକାଶ, CG 4, C 4.3, କିନ୍ତୁ ଏଥିପାଇଁ କୌଣସି କାର୍ଯ୍ୟ ନାହିଁ ଆମର କାର୍ଯ୍ୟ ପୁସ୍ତିକାର। ବୌଦ୍ଧିକ ବିକାଶ ରହିଛି CG 7, CG 8, ଯାହାକି C 7.3, C 8.1, C 8.2, C 8.3 ଏବଂ C 8.5। ଏଥିପାଇଁ କାର୍ଯ୍ୟ ସଂଖ୍ୟା ରହିଛି 47, 48, 49, 50, 51, 52 ଏବଂ 53। ଭାଷାଗତ ବିକାଶ ପାଇଁ ରହିଛି CG 9, CG 10, C 9.6, C 9.7, C 9 point C 10.1 ଏବଂ କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ କାର୍ଯ୍ୟ CG 12, C 12.1, C 12.2। ଏଥିପାଇଁ ଆମର କାର୍ଯ୍ୟ ରହିଛି 54 ଏବଂ 55 ଆମର କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ। ଏହା ଥିଲା ଶିଶୁ ବାଟିକା ପାଇଁ। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ଶ୍ରେଣୀ ପାଇଁ ଆମର ମାସିକ ପାଠ୍ୟ ଖସଡ଼ା। ଦେଖନ୍ତୁ, ଅକ୍ଟୋବର ମାସରେ ମୋଟ କାର୍ଯ୍ୟ ଦିବସ ରହୁଛି 20 ଦିନ, 3 ସପ୍ତାହର କାର୍ଯ୍ୟ ରହିଛି। ଆମେ ଦେଖିବା ପ୍ରଥମ ଶ୍ରେଣୀ ପାଇଁ ମାସିକ ପାଠ୍ୟ ଖସଡ଼ା କ'ଣ ରହିଛି ନା, ପାଠ୍ୟପୁସ୍ତକ ହସ ଖେଳ ଭାଗ 1କୁ ନେବା, ଯେଉଁଠି ଆପଣମାନେ ପାଠ 7, ପାଠ 8, ପାଠ 9, ପାଠ 10, ଯାହାକି ମୁନି ଯାଇଥିଲା ହାଟକୁ ଗଦ୍ୟ, ପାଠ 8 ରାଜାଙ୍କ ଭୋଜି ଗଦ୍ୟ, ପାଠ 9 ସପନି ଅଜାଙ୍କ ସପନ ଦେଖା ଗଦ୍ୟ, ପାଠ 10 ଉଇ ପଦ୍ୟ। ଏଠୁ ଆପଣମାନେ ଭାଷା, ଗଣିତ ଏବଂ ପରିବେଶ ଆଧାରିତ କାର୍ଯ୍ୟ କରିବେ। ଏଥିସହିତ କବିତା ପୋଷ୍ଟର ରହିଛି ଜହ୍ନମାମୁଁର ଦର୍ପଣ, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ଚିତ୍ର ପୋଷ୍ଟର ରହିଛି ଗାଁର ସକାଳ, ଶୁଆର ଜନ୍ମଦିନ। ଅନୁଭୂତି ଆଧାରିତ ଆଲୋଚନା ରହିଛି ଖେଳ, ମୋ ସାଙ୍ଗ, ପରିବାର ସଦସ୍ୟ। ବଡ଼ ବହି ରହିଛି ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁକୁଡ଼ା ଓ କୁମ୍ଭୀର। ଭାଷା କାର୍ଯ୍ୟ ପୁସ୍ତିକା ରହିଛି ସପ୍ତାହ 14ରୁ 16, ଯାହାକି ପୃଷ୍ଠା 7ରୁ 24 ରହିଛି। ଗଣିତ କାର୍ଯ୍ୟ ପୁସ୍ତିକା ରହିଛି ସପ୍ତାହ 14 ଓ 15, ଯାହାକି ପୃଷ୍ଠା 11ରୁ 23। ଏହିପରି ଭାବରେ ଥିଲା ପ୍ରଥମ ଶ୍ରେଣୀର ମାସିକ ପାଠ୍ୟ ଖସଡ଼ା। ବର୍ତ୍ତମାନ ଆପଣମାନେ ଦେଖିବେ ଦ୍ୱିତୀୟ ଶ୍ରେଣୀର ମାସିକ ପାଠ୍ୟ ଖସଡ଼ା। ପାଠ୍ୟପୁସ୍ତକ ଭାଷା ହସ ଖୁସିରୁ ଆମେ ଭାଷା ଓ ପରିବେଶ ନେବା। କେବଳ ଗୋଟିଏ ପାଠ ରହିଛି, ପାଠ 14 ଖରା ବର୍ଷା ଶୀତ ଗଦ୍ୟ। ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 14ରୁ 16 ନେବା, ପାଠ 79ରୁ 96 ରହିଛି। ଆପଣମାନଙ୍କ ପାଇଁ ବିଶେଷ ଦ୍ରଷ୍ଟବ୍ୟ ଅଛି, ଦିବସ 1 ଓ 3ରେ ଫ୍ଲୁଏନ୍ସି ଟେଷ୍ଟ ବା ଧାରା ପ୍ରବାହ ପଠନ କରାଯିବ। ଗଣିତ ଖେଳ ରହିଛି ପାଠ 10 ମିଶାଇବା ବଦଳରେ ଗୁଣିବା। ଗଣିତ କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 17 ଓ 18। କଳା ଶିକ୍ଷା, କର୍ମାନୁଭୂତି ଶିକ୍ଷା, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ରହିଛି ସହଜ ବଗିଚା କାମ, ମଞ୍ଜି ପୋତିବା, ଚାରା ରୋପଣ, ଗଛର ଯତ୍ନ ନେବା, ପତ୍ରରୁ କୋଲାଜ ତିଆରି, ମାଟିରୁ ବସ୍ତୁ ତିଆରି, କାଗଜରୁ ଆକୃତି ତିଆରି ଏବଂ ଚିତ୍ରରେ ରଙ୍ଗ ଦେବା। ଏଥିପାଇଁ ମୋଟ 17 ପିରିୟଡ଼ ରହିଛି। ଏଥିସହିତ ଗଳ୍ପ କାର୍ଡ଼ ରହିଛି ହାତୀ ଆସିଲା ଗାଁକୁ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ବେଙ୍ଗ ଡାକିଲା କଟରକେଁ, ବେଲୁନ ଫାଟିଲା ଢୋ, ବହୁତ ମଜା ଏବଂ ଓଲଟା ଚଷମା। ବର୍ତ୍ତମାନ ଦେଖିବା ତୃତୀୟ ଶ୍ରେଣୀର ମାସିକ ପାଠ୍ୟ ଖସଡ଼ା। ଭାଷା ରହିଛି ସାହାଯ୍ୟର ସୁଫଳ ଗଦ୍ୟ। ଭାଷା କାର୍ଯ୍ୟପୁସ୍ତିକାରୁ ଆପଣମାନେ ସପ୍ତାହ 14ରୁ 16 ନେବେ, ପାଠ 79ରୁ 96। ସାଙ୍ଗମାନେ, ଆପଣମାନଙ୍କ ପାଇଁ ବିଶେଷ ଦ୍ରଷ୍ଟବ୍ୟ ରହିଛି, ଦିବସ 1, 3, 5ରେ ଫ୍ଲୁଏନ୍ସି ଟେଷ୍ଟ କରାଇବେ। ଗଳ୍ପ କାର୍ଡ଼ ରହିଛି ବେଲୁନ ଫାଟିଲା ଠୋ, ବହୁତ ମଜା, ଓଲଟା ଚଷମା, ମୟୂର, ଯାଦୁ ମଞ୍ଜି। ବିଶେଷ ଦ୍ରଷ୍ଟବ୍ୟ ରହିଛି, ଏହା ଦ୍ୱିତୀୟ ଶ୍ରେଣୀର ଗଳ୍ପ କାର୍ଡ଼ ଅଟେ। ଆପଣମାନେ କାଳେ ତୃତୀୟ ଶ୍ରେଣୀ ଭାବି ତୃତୀୟ ଶ୍ରେଣୀର ଗଳ୍ପ କାର୍ଡ଼ ଖୋଜି ନେବେ, ସେଥିଲାଗି ମୁଁ ଏହା ଆପଣମାନଙ୍କୁ ଜଣାଇଦେଲି। ଗଣିତ ରହିଛି ପାଠ 12 ଆସ ବାଣ୍ଟିବା। ଗଣିତ କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 19ରୁ 21। ପରିବେଶ ରହିଛି ଆମ ଶରୀରର ଅଂଶ ଏଥିପାଇଁ 4 ପିରିୟଡ଼, ମାନଚିତ୍ର ଆଙ୍କିବା ପାଇଁ 4 ପିରିୟଡ଼, ଆମ ଶରୀରର ଭିତର ଅଂଶ ପାଇଁ 4 ପିରିୟଡ଼, ମୋଟ 12 ପିରିୟଡ଼। ଇଂଲିଶ ରହିଛି ଲର୍ଣ୍ଣିଂ ନମ୍ବର୍ସ 1 ଟୁ 10, ଏଥିପାଇଁ 5 ପିରିୟଡ଼, ବେବି ବେବି ପାଇଁ 5 ପିରିୟଡ଼, ଟୋଟାଲ 10 ପିରିୟଡ଼ ରହିଛି ଇଂଲିଶ ପାଇଁ। କଳା ଶିକ୍ଷା, କର୍ମାନୁଭୂତି ଶିକ୍ଷା, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ପାଇଁ ମାଟିରୁ ବସ୍ତୁ ତିଆରି, କାଗଜରୁ ଆକୃତି ତିଆରି, ଚିତ୍ରରେ ରଙ୍ଗ ଦେବା, ରଙ୍ଗୋଲି ଅଭ୍ୟାସ, ନୃତ୍ୟ ଓ ଗୀତ, ମୋଟ 12 ପିରିୟଡ଼ ରହିଛି। ବର୍ତ୍ତମାନ ଦେଖିବା ଚତୁର୍ଥ ଶ୍ରେଣୀ ପାଇଁ ମାସିକ ପାଠ୍ୟ ଖସଡ଼ା। ଭାଷା ପାଇଁ ରହିଛି ସାଇତି ରଖିବା ସଜାଇ ରଖିବା ପାଇଁ 24 ପିରିୟଡ଼, ଭଲ କି କରିନି ମୁହିଁ ପାଇଁ 6 ପିରିୟଡ଼, ଗଣିତ ପାଇଁ ହରଣ କରି ଜାଣିବା 20 ପିରିୟଡ଼, ଅଧା ଚଉଠ ଜାଣିବା 4 ପିରିୟଡ଼। ସାମାଜିକ ପାଇଁ ରହିଛି ଆଟଲାସ୍ ଓ ମାନଚିତ୍ରର ବ୍ୟବହାର ପାଇଁ 6 ପିରିୟଡ଼, ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ପାଇଁ 6 ପିରିୟଡ଼। ବିଜ୍ଞାନ ରହିଛି ପଦାର୍ଥ ପାଇଁ 10 ପିରିୟଡ଼, ପୃଥିବୀ ଏବଂ ଆକାଶ ପାଇଁ, ପୃଥିବୀ ଓ ଆକାଶ ପାଇଁ 2 ପିରିୟଡ଼। ଇଂଲିଶ ରହିଛି If I Met and the follow up lesson ପାଇଁ 18 ପିରିୟଡ଼। କଳା ସୌନ୍ଦର୍ଯ୍ୟ ଶିକ୍ଷା ପାଇଁ ରହିଛି କ୍ଷୁଦ୍ର ନାଟକ, କବିତା ଆବୃତ୍ତି ପାଇଁ 6 ପିରିୟଡ଼। କର୍ମାନୁଭୂତି ଶିକ୍ଷା ବର୍ଜ୍ୟବସ୍ତୁରୁ ବ୍ୟବହାର ଯୋଗ୍ୟ ସାମଗ୍ରୀ ପ୍ରସ୍ତୁତି ପାଇଁ 5 ପିରିୟଡ଼। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ପାଇଁ ଡ୍ରିଲ, ବିଭିନ୍ନ ଖେଳ, ବ୍ୟାୟାମ, ବଗିଚା କାମ, ବୃକ୍ଷରୋପଣ ପାଇଁ 6 ପିରିୟଡ଼। ତାପରେ ଆସିଲା ଶାନ୍ତି ଶିକ୍ଷା ପାଇଁ ଯୋଗ, ପ୍ରାଣାୟାମ, ଦିବସ ପାଳନ, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ, ସଚେତନତା ସଭା ପାଇଁ 6 ପିରିୟଡ଼। ବର୍ତ୍ତମାନ ଦେଖିବେ ପଞ୍ଚମ ଶ୍ରେଣୀ ପାଇଁ ମାସିକ ପାଠ୍ୟ ଖସଡ଼ା, ଯାହାକି ଦିବସ 20 ଦିନ ପାଇଁ ରହିଛି, ଏ 3 ସପ୍ତାହର କାର୍ଯ୍ୟ। ଭାଷା ରହିଛି ଯେଥାଏ ପର ଉପକାରେ 4 ପିରିୟଡ଼, ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ 20 ପିରିୟଡ଼, ରଚନା, ପତ୍ରଲିଖନ, ଦରଖାସ୍ତ 6 ପିରିୟଡ଼। ଗଣିତ ରହିଛି ସାଧାରଣ ଗୁଣନୀୟକ ଓ ଗୁଣିତକ 8 ପିରିୟଡ଼, ଯୋଗ ବିୟୋଗ 8 ପିରିୟଡ଼, ଗୁଣନ ଓ ହରଣ 7 ପିରିୟଡ଼। ସାମାଜିକ ରହିଛି ଆମ ଦେଶର ଭୂମିରୂପ ଓ ଜଳବାୟୁ 4 ପିରିୟଡ଼, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ପାଇଁ 8 ପିରିୟଡ଼। ବିଜ୍ଞାନ ରହିଛି ଶକ୍ତି ଓ କାର୍ଯ୍ୟ 12 ପିରିୟଡ଼। ଇଂଲିଶ ରହିଛି The Frog and the Crow with follow up lesson, Frogs at School 18 period. କଳା ସୌନ୍ଦର୍ଯ୍ୟ ଶିକ୍ଷା ପାଇଁ ରହିଛି କବିତା ଲିଖନ 6 ପିରିୟଡ଼। କର୍ମାନୁଭୂତି ଶିକ୍ଷା ରହିଛି କତାରୁ କଣ୍ଢେଇ ପ୍ରସ୍ତୁତି ପାଇଁ 6 ପିରିୟଡ଼। ସ୍ୱାସ୍ଥ୍ୟ ଶାରୀରିକ ଶିକ୍ଷା ପାଇଁ ରହିଛି ଯୋଗ, ସରଳ ପ୍ରାଣାୟାମ ପାଇଁ 6 ପିରିୟଡ଼। ଶାନ୍ତି ଶିକ୍ଷା ରହିଛି ଶାନ୍ତି ଶିକ୍ଷା ଆଧାରିତ କବିତା ରଚନା ପାଇଁ 6 ପିରିୟଡ଼। ଏହିପରି ଭାବରେ ଆପଣମାନେ ଦେଖୁଥିଲେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାସିକ ପାଠ୍ୟ ଖସଡ଼ା, ଯାହାକି ଅକ୍ଟୋବର ମାସ ପାଇଁ ରହିଛି। ସାଙ୍ଗମାନେ, କହି ରଖେ, ଏହା 20 ଦିନର କାର୍ଯ୍ୟ ଅଛି ଏବଂ 3 ସପ୍ତାହର କାର୍ଯ୍ୟ ରହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର କରିବେ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ବନ୍ଧୁମାନେ ନୂଆରେ ମୋ ସହିତ ଯୋଡ଼ି ହେଉଛନ୍ତି, ଆଶା କରୁଛି ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।